ହାଲକା ଫ୍ରାଏ ହେଇଯାଇଛି, ବର୍ତ୍ତମାନ କଢ଼ା ହେବ। କେତେ ଡିଲିସିୟସ୍ ଦେଖାଯାଉଛି ସାଙ୍ଗମାନେ। ଫାଷ୍ଟ ଷ୍ଟିକ୍କୁ ନେବେ, ଏଠି ବୁଡ଼େଇବେ, ତେଲରେ ଫ୍ରାଏ କରିବେ, ଏଠି ପକେଇବେ। ଫାଷ୍ଟ ଦୁଇଟା ପିଆଜ ଗୁନ୍ଥି ଦେବେ, ତାପରେ ଛତୁ ଗୋଟେ ଗୁନ୍ଥି ଦେବେ, ତାପରେ କ୍ୟାପ୍ସିକମ୍। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓ ହେଉଛି ଗୋଟେ ରେସିପି ଭିଡ଼ିଓ ଉପରେ। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି କ'ଣ ରେସିପି ତିଆରି ହେଉଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ଆଉ ଦେଖିବା କେମିତି କ'ଣ ଆଜି ପ୍ରିପାରେସନ୍ ହେଉଛି। ଭିଡ଼ିଓର ଫାଷ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆପଣ ମସରୁମକୁ ପିସ୍ ପିସ୍ କରି କାଟିଦେବେ, ଆହୁରି ଛୋଟ କରାହେବ।
ନା, ଏଇ ସାଇଜ୍।
ହଁ, ଏଇ ସାଇଜ୍ କଲେ ଚଳିବ, କାରଣ ସେଇଟା ତେଲରେ ଯେତେବେଳେ ପଡ଼ିବ ସିଏ ଆହୁରି ଛୋଟ ହେଇଯିବ। ତ ଆପଣ ଯଦି ବଟମ୍ ଛତୁ ନେବେ ବେଟର୍ ହେବ। ତ ଆପଣ ମାନେ ଗୋଟେ ଭିଡ଼ିଓରେ ଦୁଇଟା ଜିନିଷ ପାଉଛନ୍ତି, ତେଣୁକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଗୋଟେ ଭିଡ଼ିଓରେ ଆପଣ ଦୁଇଟା ରେସିପି ପାଉଛନ୍ତି। ତ ଆମର ଚପିଂ ପ୍ରୋସେସ୍ ଚାଲୁଅଛି ଆଉ ସେକେଣ୍ଡ ରେସିପି ପାଇଁ ଏସବୁ କଟିଂ ଚାଲିଛି।
ସେକେଣ୍ଡ ରେସିପି କ'ଣ ଅଛି ସେଇଟା ଟିକେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ସମସ୍ତେ ଜାଣିପାରିବେ।
ଆଉ ଏ ଛତୁ ବି ତାରି ପାଇଁ ଅଛି। ଆଉ ଫାଷ୍ଟ ରେସିପି ପାଇଁ ଏଇଟା ଅଛି, ଯେଉଁଟା ଥମ୍ବନେଲ୍ରେ ମେନସନ୍ ଅଛି ସେ ରେସିପିଟା ଏଇଟା। ଆଉ ଏଇଟା ହେଉଛି ଆମ ସେକେଣ୍ଡ ରେସିପି ପାଇଁ। ଆଉ ମୁଁ ଯାଉଛି ସେକେଣ୍ଡ ରେସିପି ପାଇଁ ଛତୁ ନେଇ ଆସିବି।
ଛତୁ ନୁହଁ, ପନିର।
ପନିର ନେଇ ଆସିବି। ମୁନୁ ତାଙ୍କର ଚପିଂ କରୁଛନ୍ତି, ମୁଁ ଚାଲିଲି ସେକେଣ୍ଡ ରେସିପି ପାଇଁ ପନିର ନେଇ ଆସିବି। ତାପରେ ଯାହା ବି ଅପଡ଼େଟ୍ ଥିବ ମୁଁ ଆପଣଙ୍କୁ ଦେବି। ଆଉ କ'ଣ ଅଛି ଅପଡ଼େଟ୍ କ'ଣ, ଚପିଂ ତ ସରିଯାଇଥିବ, ତା ପରର ପ୍ରୋସେସ୍ ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ବତେଇବି।
ଏ ଅଳ୍ପ ଟିକେ ତେଲରେ ଲୁଣ, ଏଇଟା ଆମର ଫାଷ୍ଟ ହଳଦୀ ପଡ଼ିଲା, ଏବେ ଲୁଣ, କାହିଁକି ନା ନହେଲେ ସ୍ୱାଦରେ ସେଥିରେ ଯେଉଁ ସ୍ୱାଦଟା ଆସିବ ଲୁଣଟା ଟିକେ କମି ଆସିବ। ଏଥିରେ ଆମେ ଲୁଣଟା ଯଦି ନ ପକେଇବା, ଟିକେ ଲୁଣ ପକେଇକି ଅଳ୍ପ ହାଲକା ଟିକେ ଭାଜି ନେବା। ଆଉ ହାଲକା ଭାଜିବା, କାହିଁକି ନା ସେଥିରେ ଫ୍ରାଏ ହେବ ନା, ଫ୍ରାଏ ହେଲେ ପୁଣି ଅଧିକ ସିଝିଗଲେ ଟେଷ୍ଟଟା ଟୋଟାଲି ବି ଭଲ ଲାଗିବନି। ହାଲକା ଭାଜିକି କାଢ଼ି ନେବା। ଆଉ
ତ ବର୍ତ୍ତମାନ ହାଲକା ଫ୍ରାଏ ହେଇଯାଇଛି, ବର୍ତ୍ତମାନ କଢ଼ା ହେବ। ମସରୁମ୍ ତ ଏମିତି ହାଫ୍ ଫ୍ରାଏ ହେଇଯାଇଛି। ତା ସହିତ ଆପଣ କିଛି କ୍ୟାପ୍ସିକମ୍ କାଟି ଦେଇଥିବେ ଆଉ ପିଆଜକୁ ଏଇ ସାଇଜ୍ରେ କାଟି ଦେଇଥିବେ। ସମସ୍ତଙ୍କର ସେମ୍ ସେପ୍ କରିଦେବେ। ତାପରେ କିଛିଟା ଷ୍ଟିକ୍ ନେଇ ଆସିଥିବେ ମାର୍କେଟରୁ, ସେଇ ଷ୍ଟିକ୍ରେ ଗୁନ୍ଥିବେ। ଆଉ ଆପଣ ଯଦି ଗାଁରେ ରହୁଛନ୍ତି, ଗୋଟେ ବେଷ୍ଟ ଜିନିଷ ମୁଁ କହିବି, ଖରିକା କାଠିରେ କରିବେ କିମ୍ବା ସାଇକେଲର ଯଦି ସ୍ପୋକ୍ ବି ଅଛି, ସେ ସ୍ପୋକ୍ରେ ବି ଆପଣ କରିପାରିବେ। ଏଗୁଡ଼ା ସବୁ ୟୁଜ୍ ଆଣ୍ଡ ଥ୍ରୋ, ସେଇଟା ହେଉଛି ପରମାନେଣ୍ଟ। ଖାଇଦେବେ, ପୁଣି ତାକୁ ଧୋଇକି ରଖିଦେବେ, ପୁଣି ନେକ୍ସଟ ଟାଇମ୍ ଯେବେ ହେବ କରିବେ। ଏମିତି କାଠିରେ ସଜେଇ ଦେବେ। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଥିବ ସେ ଅନୁସାରେ ହେବ। ଆଉ କ'ଣ ଅଛି, ମାର୍କେଟରେ ଏତିକି ଦେବେ 40 ଟଙ୍କା, 30 ଟଙ୍କା, ଆଉ କେଉଁଠି କ'ଣ ଥିବ 20 ଟଙ୍କା। ଆଉ ତ ଏଇଟା ଆମର ଫାଷ୍ଟ ରେସିପିର 50-60% ସରିଗଲାଣି।
ଏଇଟା ଆମର ଘରେ ବି ଆଜି ଏଥରକ ଫାଷ୍ଟ ଟାଇମ୍ ହିଁ ହେଉଛି।
ଏଇଟା ଫାଷ୍ଟ ଟାଇମ୍ ହେଉଛି, ତେଣୁକରି ଆମେ ଭାବିଲେ କି ଗୋଟେ ରେସିପି ଭିଡ଼ିଓ ନେଇ ଆସିବା। ଆପଣ ଏଇ ଆଇଟମ୍କୁ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ଡେଲିସିୟସ୍ ଆଇଟମ୍। ଆଉ ଏତେ ବି ଅଏଲ୍ ନାହିଁ ଏଥିରେ। ଆଉ ମସରୁମ୍ ତ ଜାଣିଥିବେ ବହୁତ ଭଲ। ଆଉ ପାଳ ଛତୁରେ ବି ଆପଣ କରିପାରିବେ, ଯଦି ଘରେ ବାରିରେ ଫୁଟୁଛି ସେଇଟା ବି କରିପାରିବେ, ନହେଲେ ନାହିଁ ବଟମ୍ ଛତୁ ଯଦି ମାର୍କେଟରୁ କିଣିକି ଆଣୁଛନ୍ତି ତ ବଟମ୍ ଛତୁ ପ୍ରିଫରେବୁଲ୍।
ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ କରୁଛନ୍ତି ଆମର, ଦେଖିପାରୁଛନ୍ତି ତ କିଏ?
ଦେଖନ୍ତୁ, ଏମିତି ଗୁନ୍ଥିବେ। ଫାଷ୍ଟ ଦୁଇଟା ପିଆଜ ଗୁନ୍ଥି ଦେବେ, ତାପରେ ଛତୁ ଗୋଟେ ଗୁନ୍ଥି ଦେବେ, ତାପରେ କ୍ୟାପ୍ସିକମ୍ କରିଦେବେ। ଏମିତି କରିବେ। ଆଉ କରିଦେଲା ପରେ ଖାଇବା। ଆଉ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟକୁ ଗୋଟେ ବଢ଼ିଆ ମାନେ ବଢ଼ିଆ ୱେରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଭିଡ଼ିଓ ଲେନ୍ଥ ହେବା ସହିତ ଆପଣଙ୍କୁ ମନୋରଞ୍ଜନ ଭରପୁର ଦିଆହେବ। ଓକେ ସାଙ୍ଗମାନେ, ତ ଆମର ଫାଷ୍ଟ ରେସିପି ପାଇଁ ଆମର ରେଡ଼ି ହେଇଯାଇଛି ଷ୍ଟିକ୍। ଇଏ କେବଳ ଫ୍ରାଏ ହେବ। ତ ଏଇଟା ଫାଷ୍ଟ ରେସିପି ପାଇଁ କର୍ଣ୍ଣଫ୍ଲୋର୍ ପାଣି, ତ ଏଥିରେ ଆପଣ ପକାଇବେ।
ଆଉ କର୍ଣ୍ଣଫ୍ଲୋର୍ ପାଣିରେ କ'ଣ ଆଡ଼୍ କରିଛ? ଏଇଟା ଗୋଲମରିଚ।
ଗୋଲମରିଚ, ଲୁଣ।
ଗୋଲମରିଚ ଗୁଣ୍ଡ ଆଉ ଲୁଣ।
ତ ସେକେଣ୍ଡ ରେସିପି ଏବେ ଷ୍ଟାର୍ଟ ହେଉଛି, ଆସ ଏଠିକି।
ତ ସେକେଣ୍ଡ ରେସିପି ପାଇଁ ପଡ଼ିଗଲା ତେଲ। ସେକେଣ୍ଡ ରେସିପିଟା କ'ଣ ହେଉଛି, ସେଇଟା ସିକ୍ରେଟ୍।
ସିକ୍ରେଟ୍ କ'ଣ, ଏବେ ତ ଜଣା ପଡ଼ିବ ଆଉ।
ସେ ଭିଡ଼ିଓ ଦେଖନ୍ତୁ, ଯିଏ ଆସିଛନ୍ତି ଏଯାଏଁ, ସେ ଭିଡ଼ିଓ ଦେଖିଲା ପରେ ଜଣା ପଡ଼ିବ ସେକେଣ୍ଡ ରେସିପି କ'ଣ ତିଆରି ହେଉଛି। ବଞ୍ଚି ଯାଇଥିବା ଚାଉମିନରେ କେଉଁ ରେସିପି ଆମେ ତିଆରି କରୁଛୁ, ବଞ୍ଚି ଯାଇଥିବା ଚାଉମିନରେ କେଉଁ ରେସିପି ତିଆରି ହେଉଛି ଦେଖନ୍ତୁ।
ତ ତେଲ ହେଲାଣି, ତ ଆମେ ସେଥିପାଇଁ ନେଇଛୁ
ତେଲ ଗରମ ହେଇଯାଇଛି।
ହଁ, ସେଥିପାଇଁ ଆମେ ନେଇଛୁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଆଉ ରହିଲା ପିଆଜ, ଆଉ ଏଠି ହେଲା ରସୁଣ। ତ ଏଠି ରହିଲା ଛତୁ ଭଜା, ଇଏ ରହିଲା ଆମର ପନିର, ଆଉ ଏପଟେ ଆମର ରହିଲା ସୋୟାବିନ୍ ଭଜା ହେଇକି ପୁରା ଗରମ ହେଇଗଲାଣି। ପିଆଜ ପକେଇଦେବା, ପିଆଜକୁ ଟିକେ ଫ୍ରାଏ କରିବା। ତ ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି, ତାପରେ ଆମେ ଆଡ଼୍ କରିବା ଗାଜର। ଦେନ୍ ଆମେ ଆଡ଼୍ କରିବା ଏବେ ଯେଉଁ ରସୁଣ ଯେଉଁ ଆମେ କାଟିଥିଲେ, ସେ ରସୁଣକୁ ଆଡ଼୍ କରିଦେବା।
ତାପରେ ଖୁଡ଼ୁ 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 କରିବା।
ତ ଗାଜର କିଛି ସମୟ ଫ୍ରାଏ ହେଲା ପରେ ତାପରେ ଆମେ ଆଡ଼୍ କରିବା ବନ୍ଧାକୋବି।
ତାପରେ ତାକୁ ଗୋଳେଇ ଦେବା ଆଉ କ'ଣ।
ଟିକେ ଲୁଣ ପକେଇବା, ଯେହେତୁ ବନ୍ଧାକୋବିରେ ଲୁଣ ପକେଇଲେ ଟିକେ ଶୀଘ୍ର ସିଝିଯାଏ।
ସ୍ୱାଦ ଅନୁସାରେ ଲୁଣ।
ନା, ଅଳ୍ପ ପକେଇବି ବନ୍ଧାକୋବିରେ। ତ ଏବେ ଆମର କ୍ୟାପ୍ସିକମ୍ ଆଡ଼୍ କରିଦେବା, ଯେହେତୁ ଟିକେ ବନ୍ଧାକୋବି ସିଝି ଆସିଲାଣି। ଆଡ଼୍ କରିକି ଟିକେ କ୍ୟାପ୍ସିକମ୍ ସିଝିବା ପର୍ଯ୍ୟନ୍ତ ଭାଜିବା। ଆଉ ଏବେ ଆମର ଆଡ଼୍ କରିବା ସୋୟା ସସ୍।
ତାପରେ ଆଡ଼୍ ହେଲା ଚିଲି ସସ୍।
ନାଇଁ, ଏଇଟା ଟମାଟୋ ସସ୍।
ସରି, ଟମାଟୋ ତାପରେ ଚିଲି ଆଉ ସରି। ଏବେ ଆଡ଼୍ ହବ ଚିଲି ସସ୍। ସବୁ ପକେଇ ଖୁଡ଼ୁ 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 କରିଦେବା।
ତାପରେ ଏବେ ଆମର ଆଡ଼୍ ହବ ଭିନେଗାର ଟିକେ।
ଭିନେଗାର ଆଡ଼୍ ହବ।
ଅଳ୍ପ।
ଅଳ୍ପ।
ଜଷ୍ଟ ଲାଇଟ୍ ଲାଇଟ୍। ଯେହେତୁ ଏବେ ଚାଉମିନ ଆଉ ମସରୁମ୍ ଭଳିଆ ପଡ଼ିବ, ତ ସେଥିପାଇଁକା ଲୁଣ ବି ଆଡ଼୍ କରିଦେବା। ଲୁଣ ବି ଆଡ଼୍ କରିଦେଲେ। ତ ବର୍ତ୍ତମାନ ଆମର ସୋୟାବିନ୍ଟା ଆଡ଼୍ ହେଇଗଲା। ତ ଏବେ ସୋୟାବିନ୍କୁ ଟିକେ କିଛି ସମୟ ଭାଜିବା।
ଏମିତି ଗ୍ରେଭିଟା ତା ଦେହରେ ପୁରା ଆଡ଼୍ ହେଇଯିବ।
ତ ଏବେ ଆମର ଯେଉଁ ଛତୁ ରଖିଥିଲେ ଭାଜିକି, ସେ ଛତୁକୁ ଆଡ଼୍ କରିଦେବା।
କେତେ ଡିଲିସିୟସ୍ ଦେଖାଯାଉଛି ସାଙ୍ଗମାନେ!
ଦେନ୍ ଏବେ ଟିକେ ଭାଜିଲା ପରେ ପନିର ଯେଉଁ ଭାଜିକି ଆମେ ରଖିଥିଲେ, ପନିର ଆଡ଼୍ କରିଦେବା। ପନିରକୁ କିଛି ସମୟ ଭାଜିବା। ଦେନ୍ ପନିର ଟିକେ ସବୁ ମିକ୍ସ ହେଇସାରିଲା ପରେ ଆମର ଚାଉମିନକୁ ଆଡ଼୍ କରିବା ଆଉ।
ବଞ୍ଚି ଯାଇଥିବା ଚାଉମିନ।
ତ ବର୍ତ୍ତମାନ ଆମର ଚାଉମିନ ମସଲା ଆଡ଼୍ ହେବ।
ତ ଆମ ସେଫ୍କୁ ଦେଖିଦିଅନ୍ତୁ, କିଏ ରୋଷେଇ କରୁଛନ୍ତି। ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ପରିଚୟ ଯିଏ ଭିଡ଼ିଓ ଆଗରୁ ଦେଖିଥିବେ, ସେ ଜାଣିଥିବେ।
ତ ଆମ ଡେଲି ବ୍ଲଗ୍ସ ବି ଆସୁଛି ଏଥିରେ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ବର୍ତ୍ତମାନ ଏବେ ପୁରା ସବୁ ଭଜା ଭଜି ସରିଛି, ଏବେ ଚାଉମିନଟା ଆଡ଼୍ ହେବ।
ତ ଏଇଟା ଆମର ଯିଏ ପୂର୍ବ ଭିଡ଼ିଓ ଦେଖିଥିବେ, ଏଇ ଚାଉମିନଟା ଆମେ କାଲି ତିଆରି କରିଥିଲୁ। ତ ଇଏ ବଞ୍ଚି ଯାଇଥିଲା, ତାକୁ ଆମେ ଫ୍ରିଜରେ ରଖିଥିଲୁ। ତ ଜିନିଷ ନଷ୍ଟ କରିବା ତ ନୁହଁ, ଖାଦ୍ୟ ନଷ୍ଟ କରିବାନି, କାରଣ ବହୁତ ଲୋକଙ୍କୁ ଖାଦ୍ୟ ମିଳୁନି। ତେଣୁକରି ଆମେ ସେୟାକୁ ଗୋଟେ ଅଲଗା ରେସିପି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛୁ।
ଏଇଟା ଚାଉମିନ ନୁହଁ, ଆଉ ଗୋଟେ ରେସିପି ହବ ଆଧିରେ।
ଏଇଟା ଚାଉମିନ ହବନି, ଚାଉମିନଟା ଆଡ୍ ହେଉଛି, କିନ୍ତୁ ରେସିପିଟା କ'ଣ ହେଉଛି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ଡେଲିସିୟସ୍ ଭାବେ ବନା ହେଉଛି ଦେଖନ୍ତୁ ଆପଣ।
ଦେନ୍ ଏବେ ଗୋଟେ ଆ ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଡ଼୍ ହବ ଏବେ।
ଭିଡ଼ିଓ ଲମ୍ବା ହେଉଛି, କେହି ବି ସ୍କିପ୍ କରନ୍ତୁନି, ନହେଲେ ନାହିଁ ଏ ଆଇଟମ୍ଟି ଆପଣ ମିସ୍ କରିଯିବେ।
ତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଚାଇନା ସଲ୍ଟ, ଯେଉଁଟାକି ଚାଉମିନରେ ବହୁତ ଟେଷ୍ଟ ଆସିଥାଏ ଚାଇନା ସଲ୍ଟ ଦ୍ୱାରା।
ଏହାକୁ ପକେଇ ଦୋକାନୀମାନେ ଆଟ୍ରାକ୍ଟ କରିଥାନ୍ତି।
ସେ ରାଜଟା ଆମକୁ ବି ଜଣା।
ତ ୱାନ୍ ଟାଇପ୍ ଅଫ୍ ଚାଉମିନ ପୁର ତିଆରି ହେଇଯାଇଛି ଏବେ। ଆ ପରେ କ'ଣ ହେଉଛି ଆଉ କେଉଁ ରେସିପି, ସେଇଟା ଆମେ ମେନ୍ କୋର୍ସ କରିସାରିଲା ପରେ ଆପଣଙ୍କୁ ଦେଖେଇବା, ମାନେ ଫାଷ୍ଟ ରେସିପିଟା କରିସାରିଲା ପରେ ସେଇଟା ଆପଣମାନଙ୍କୁ ଦେଖେଇବା। ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଥିଲୁ, ସେଇଟା ଆଡ଼୍ କରିଦେଇଛୁ, ଆପଣମାନେ ଆଡ଼୍ କରିଦେବେ। ଗୋଲମରିଚ ଗୁଣ୍ଡ ଦେହ ପାଇଁ ବହୁତ ଭଲ। ତ ଇଏ ବର୍ତ୍ତମାନ ରୁଟି ବେଲା ଚାଲିଛି।
ଏଇଟା ଆମର ମଇଦା ରୁଟି।
ମଇଦା ରୁଟି। ଆପଣ ଯିଏ ଗେସ୍ କରିପାରୁଥିବେ ସେ ଜାଣିପାରୁଥିବେ, ନହେଲେ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ରେସିପି ପାଇଁ ତେଲ ଗରମ ଚାଲିଛି। ଫାଷ୍ଟ ଷ୍ଟିକ୍କୁ ନେବେ, ଏଠି ବୁଡ଼େଇବେ, ତେଲରେ ଫ୍ରାଏ କରିବେ, ଏଠି ପକେଇବେ। ଏମିତି ନେବେ, ଏଠି ବୁଡ଼େଇବେ ଭଲସେ। ହଁ, ମାଷ୍ଟର ସେଫ୍ ଆସିଯାଇଛନ୍ତି। ଦେଖନ୍ତୁ କେତେ ସ୍ପିଡ଼ରେ ସେ ଛାଣୁଛନ୍ତି। ଗୁପ୍ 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 ଗୁପ୍। ଆମର ଆଉ ଥରେ ଏଠି ଗୋଳା ଚାଲିଛି। ଟିକେ ହାଲକା ବେସନ ଆଡ଼୍ କରାହେବ, ଭଲ ହେବ। କର୍ଣ୍ଣଫ୍ଲୋର୍, ବେସନ,
ଗୋଲମରିଚ।
ଗୋଲମରିଚ ଗୁଣ୍ଡ।
କ'ଣ ଏଇଟା ହଉଛି?
ତ ସିଆଡ଼େ ତିଆରି ଚାଲିଛି, ଆଉ ଏଠି ମୁଁ ଟିକେ କେକ୍ ଖାଇଦିଏ। ଭିଡ଼ିଓ ସ୍କିପ୍ କରନ୍ତୁନି, ସେକେଣ୍ଡ ରେସିପି ଆ ପରେ ଚାଲିବ। ଏବେ ଫ୍ରାଏ ଚାଲିଛି ମସରୁମ୍ ଷ୍ଟିକ୍ର। ତ ବର୍ତ୍ତମାନ ଆମର ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହେବ। ଆଉ ଯେଉଁମାନେ ଗେସ୍ କରିଥିଲେ, କମେଣ୍ଟ କରି କହିଦିଅନ୍ତୁ ଠିକ୍ ଗେସ୍ କରିଥିଲେ ଯଦି। ଇଏ ରହିଲା ତାର ପୁର, ଇଏ ରହିଲା ଆମର ରୁଟି ଷ୍ଟାଇଲ୍ ମଇଦାରେ ହେଇଛି। ଦେଖିପାରୁଥିବେ, ସ୍ପ୍ରିଙ୍ଗ ରୋଲ୍ ଆମର ତିଆରି ଚାଲିଛି ଏଠି ପ୍ରୋସେସିଂ। ଏଇଟା ହେଲା ମିଡ଼ିଲ୍ ଆଉଟପୁଟ୍, ଫାଇନାଲ୍ ଆଉଟପୁଟ୍ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫାଇନାଲ୍ ଆଉ ଲାଷ୍ଟ ରାଉଣ୍ଡ ଆମର। ଆଉ ଏଠି ସବୁ ଛଣା ହେଇ ଥୁଆ ହେଇଛି। ଯେହେତୁ ଘରୋଇ, ତେଣୁକରି ଆମେ କଲର୍ ଟୋଟାଲି ଆଡ଼୍ କରିନୁ। ଆଉ ଏଇଟା ପୁରା ହାଇଜେନିକ୍ ଅଛି। ଏତିକି ବଳି ଯାଇଛି, ତ ଆକୁ ଆପଣ ସେଇ ହିସାବରେ କରିଦେବେ, ନହେଲେ ଏଇ ନଷ୍ଟ ହେବ। ତ ୟା ଭିତରେ ଆମ ସ୍ପ୍ରିଙ୍ଗ ରୋଲ୍ ବି ରେଡ଼ି ହେଇଯାଇଛି। ଆଉ ଇଏ ହେଇଗଲା ଆମର ଚାଉମିନ। ତ ସାଙ୍ଗମାନେ, ଆମେ ଭାବିଥିଲୁ କି ଗୋଟେ ଭିଡ଼ିଓ କରିଦେବା 20-25 ମିନିଟ୍ର, ଆଉ ଲାଷ୍ଟ 10 ମିନିଟ୍ଟା ସେଥିରେ ଇଣ୍ଟରେଷ୍ଟିଂ କରିବା। କିନ୍ତୁ ଯେହେତୁ ମାନେ ଏତେ ବଢ଼ିଆ ହେଇଛି ଲାଷ୍ଟ ଭିଡ଼ିଓଟା, ତ ସେଟାକୁ ଆମେ ପାର୍ଟ 2ରେ ରଖିବା। ଆଉ ଏଇଟା ରେସିପି ଭିଡ଼ିଓ ଓନ୍ଲି ସ୍ପେଶାଲ୍ ରଖିବା। ଆର ଯେଉଁ ପାର୍ଟ 2 ଭିଡ଼ିଓ ଆସିବ, ସେଇଟା ତବାହି ହେବ। କିନ୍ତୁ କିଛିଟା ଭୁଲ ଭାଲ ହେଇଯାଇଛି ସେ ଭିଡ଼ିଓରେ, ତଥାପି ଆପଣମାନେ ଦେଖି ଏନ୍ଜୟ କରିବେ ମୋର ହୋପ୍। ଆଉ ଏଇ ରେସିପି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ କରି ଆମ ମତାମତ କୁହନ୍ତୁ। ଆମେ ଫାଷ୍ଟ କରିଥିଲେ ଷ୍ଟିକ୍ ରୋଲ୍ ମସରୁମ୍ର। ଆଉ ଷ୍ଟିକ୍ ରୋଲ୍ କ'ଣ, ହଁ, ସେଇଟା ଷ୍ଟିକ୍ ରୋଲ୍ ବି ଆପଣ କହିପାରିବେ, ମସରୁମ୍ ଷ୍ଟିକ୍। ଆଉ ନେକ୍ସଟ କରିଥିଲେ ବଳି ଯାଇଥିବା ଚାଉମିନରେ କେମିତି ହୋମ୍ରେ ମାନେ ବଞ୍ଚି ଯାଇଛି, ଯଦି ଚାଉମିନ ଅଧିକ କରିଦେଇଛନ୍ତି, ଆଉ ସେଇଟାକୁ କେମିତି ଆଉ ଗୋଟେ ରେସିପି କରିପାରିବେ ନେକ୍ସଟ ଡେରେ, ତ ସେ ଉପରେ ଆମେ କରିଛେ। ସ୍ପ୍ରିଙ୍ଗ ରୋଲ୍ ଆମେ ବନେଇଥିଲେ। ତ ଆପଣଙ୍କୁ ଯଦି ସେ ଦୁଇଟା ରେସିପି ଭିଡ଼ିଓ ଭଲ ଲାଗିଛି, ଆମକୁ କମେଣ୍ଟ କରି ନିହାତି ଭାବେ ମତାମତ ଜଣାନ୍ତୁ। ଆଉ ଆପଣ ଘରେ କି ଟ୍ରାଏ କରିବେ କି ନାହିଁ, ସେଇଟା ବି ମତାମତ ଆମକୁ ଜଣାନ୍ତୁ। ପୁଣି ଦେଖା ଆଉ ଏକ ସୁନ୍ଦର ନୂଆ ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ପାର୍ଟ 2 ଇଭିନିଂରେ ଅପଲୋଡ଼ ହେବ, ଏଇଟା ମର୍ଣ୍ଣିଂରେ ଅପଲୋଡ଼ ହେଇଯିବ। ଦେଖିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରେ, ସେମାନେ ତ ଦେଖିପାରିବେନି। ତ let's Hope subscribe କରିଦେଇଥିବେ। ଚାଲନ୍ତୁ, ଦେଖା ହେବ ପାର୍ଟ 2 ଭିଡ଼ିଓରେ।